ଆମ ପୋଲିସ ସମିତି ପକ୍ଷରୁ ଜନସଚେତନ। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଝରିଗୁମା ଗ୍ରାମ ପଞ୍ଚାୟତ ବିରିଗୁଡ଼ା ହାଟପଦାଠାରେ ପାତ୍ରପୁଟ ଫାଣ୍ଡି ଅଧିକାରୀ ଏଏସ୍ଆଇ ଅନନ୍ତ ଖଡ୍ରାଗାଙ୍କ ଅଧ୍ୟକ୍ଷତାରେ ଆମ ପୋଲିସ ସମିତି ତଥା ଜନସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଜନସଚେତନତା କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ତେନ୍ତୁଳିଖୁଣ୍ଟି ଥାନା ଅଧିକାରୀ ଶ୍ରୀ ପ୍ରଣବ କୁମାର ଟୁଡୁ ଯୋଗଦେଇ ଝରିଗୁମା ଗ୍ରାମ ପଞ୍ଚାୟତର ଉପସ୍ଥିତ ଥିବା ମା, ବାପା, ଯୁବକ ଯୁବତୀମାନଙ୍କୁ ତଥା ବୁଦ୍ଧିଜୀବୀ ଓ ଜନସାଧାରଣଙ୍କୁ ପୁଲିସର କାର୍ଯ୍ୟକଳାପ କ'ଣ, ଆଇନ କ'ଣ ଓ ନିଜକୁ କିପରି ସୁରକ୍ଷା ରଖିବା ଓ ମଦ୍ୟପାନ ନ କରି ହେଲମେଟ ପିନ୍ଧି ଯାନବାହନ ଚଳାଇବା ପାଇଁ ଏହି ବିଷୟରେ ଜନସାଧାରଣଙ୍କୁ ସଚେତନର ବାର୍ତ୍ତା ଦେଇଥିବା ବେଳେ ସବ୍ ଇନ୍ସପେକ୍ଟର ମହେଶ୍ୱର କିର୍ଷାନୀ ଲୋକଙ୍କ ସହ ପୁଲିସର ସୁସମ୍ପର୍କକୁ ଅବଗତ କରିଥିଲେ ଓ ଜିଲ୍ଲା ଆଇନ ସେବା ପ୍ରାଧିକରଣର ସ୍ୱେଚ୍ଛାସେବୀ ତଥା ଓୟୁଡବ୍ଲ୍ୟୁଜେ ସାମ୍ବାଦିକ ସଂଘର ଜିଲ୍ଲା ସଭାପତି ଶେଖର ଖୁରା ବାଲ୍ୟ ବିବାହ କ'ଣ, ବାଲ୍ୟ ବିବାହ କଲେ କ'ଣ ହେବ, ସେଥିପାଇଁ କ'ଣ ଆଇନ ରହିଛି, ତାହା ନେଇ ଉପସ୍ଥିତ ଥିବା ଜନସାଧାରଣଙ୍କୁ ଉଚିତ ଚେତନା ଓ ପରାମର୍ଶ ଦେଇ ବାଲ୍ୟ ବିବାହ ଏକ ଦଣ୍ଡନୀୟ ଅପରାଧ କହି ଏହାକୁ ନ କରିବା ପାଇଁ ନିବେଦନ କରିଥିଲେ। ଉକ୍ତ ଜନସଚେତନତା କାର୍ଯ୍ୟକ୍ରମକୁ ଝରିଗୁମା ଗ୍ରାମ ପଞ୍ଚାୟତ ସରପଞ୍ଚ ମନମୋହନ ଦଳପତି, ମୁଖ୍ୟ ସମିତି ସଭ୍ୟ ସୋମନାଥ ସୌରା, ସମାଜସେବୀ ବୀରେନ୍ଦ୍ର ମହାପାତ୍ର ଓ ପଞ୍ଚାୟତର ନାଗରିକ, ବୁଦ୍ଧିଜୀବୀ, ଜନପ୍ରତିନିଧି ସହ ତେନ୍ତୁଳିଖୁଣ୍ଟି ଥାନାରେ କାର୍ଯ୍ୟରତ ରହିଥିବା ପୁଲିସ କର୍ମକର୍ତ୍ତା ଉପସ୍ଥିତ ରହିଥିଲେ। ତେନ୍ତୁଳିଖୁଣ୍ଟି ଥାନା ଅଧିକାରୀ ଶ୍ରୀ ପ୍ରଣବ କୁମାର ଟୁଡୁ ସମସ୍ତଙ୍କୁ ଧନ୍ୟବାଦ ଦେଇ ଜନସଚେତନତା କାର୍ଯ୍ୟକ୍ରମକୁ ସମାପ୍ତ କରିଥିଲେ। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ୟୁରୋ ହେଡ୍ କୃପାନିଧି ରାଉତଙ୍କ ରିପୋର୍ଟ, ଦ କଳିଙ୍ଗ ଏକ୍ସପ୍ରେସ।